ହ୍ୟାଲୋ ସାଙ୍ଗମାନେ, ମୋ ଭିଡ଼ିଓଟି ତୁମକୁ ସ୍ୱାଗତ କରୁଛି। ଆଜି ଗୋଟେ ଆଇଟମ୍ କରିବାକୁ ମନ ହେଲା, ଦେଖୁନାହାନ୍ତି। ଆଉ ମକା ଗୁଣ୍ଡ ଆଣିକି ସେଥିରେ ଟିକେ ଲୁଣ ପକେଇଦେଲି ଆଉ ଟିକେ ଚିନି ପକେଇଦେଲି, ତାକୁ ଗୋଳେଇ ଦେଲି। ଗୋଳେଇକି ଦେଖୁନାହାନ୍ତି, ଏଇଠି ତାଇରେ ତାକୁ କେମିତି ବରା ଭଳିଆ ଦେଖନ୍ତୁ, ତେଲ ବୁଲେଇକି କଲେ ବଢ଼ିଆ ଲାଗୁଛି। ଦେଖୁନାହାନ୍ତି କେମିତି ବଢ଼ିଆ ପାଚି ଯାଇଛି ତେଲରେ ପୁରା। ଏମିତି କରିକି ଖାଇଛନ୍ତି କି ଆପଣମାନେ? କରିକି ଖାଆନ୍ତୁ ନା, କେମିତି ଲାଗୁଛି ଚାଖିବେ। ଦେଖନ୍ତୁ, ପିଠା ରେଡ଼ି ହେଇଯାଇଛି, ଦେଖୁନାହାନ୍ତି। ଆଉ କେତେ କାକର ପଡ଼ୁଛି ସକାଳୁ ଆଜି, ଦେଖୁନାହାନ୍ତି କେତେ ଜୋରେ କାକର ପଡ଼ୁଛି, କୁହୁଡ଼ି ପୁରା ଲାଗୁଛି। ଆଉ ଖାଇବା ଆଉ ପିଠା ଆଉ ବଢ଼ିଆ ଟେଷ୍ଟ ହେଇଛି।
ତ ଏବେ ବସିକି ପଖାଳ ଖିଆ ହେଉଛି। ଦେଖନ୍ତୁ, ବିଲାତି ଚକଟା ହେଉଛି, ଆଳୁ ଚକଟା ହେଇକି ରେଡ଼ି ହେଇକି ଥୁଆ ହେଇଛି, ଭାତ ଆଉ ବୋଉ ବସି ଖାଉଛି। ବୋଉ, ଆଜି କ'ଣ ପଖାଳ?
ହଁ, ପଖାଳ ଭାତ ଆଉ ଆଳୁ ପିଆଜ ଚକଟିଛି, ଲଙ୍କା ରସୁଣ, ଏଥିରେ ଧନିଆ ପତ୍ର, ବିଲାତି ଆଉ ସବୁ ଚକଟା ହେଇଛି। ଆଉ ଖିଆ ହବ ପଖାଳ।
ଆଜି ବଢ଼ିଆ ଲାଗିବ।
ଆଉ ପଖାଳ ଭାତକୁ ବିଲାତି ଚକଟା, ଏଥିରେ ଧନିଆ ପତ୍ର ପଡ଼ିଛି ଆଉ କଞ୍ଚା ଲଙ୍କା, ପିଆଜ, ରସୁଣ, ବଢ଼ିଆ ଟେଷ୍ଟ।
ସାଙ୍ଗମାନେ, ଖାଇଦେବା ଆଗ।
ଦେଖନ୍ତୁ, ଏବେ ଛୁଇଁ କାଟୁଛି। ଛୁଇଁ ଆଉ ଆଳୁ ମସଲା ଦେଇକି ଟିକେ ରାତିକି ଝୋଳ ହବ। ଆଉ ଦେଖୁନାହାନ୍ତି, ପିଆଜ ରସୁଣ ବାଟିକି ଆଉ ରାତିକି ଟିକେ ଝୋଳ କରିବା।
ଏବେ ଟିକେ ଘୁଡ଼ି ଉଡ଼େଇବାକୁ ଛାତ ଉପରକୁ ଆସିଥିଲି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଦେଖନ୍ତୁ, ବାଟ ଓଷା ହେବା ପାଇଁ ଏଇଟା ଗୋଟେ କଟା ହେଇଛି। ମଝିରେ କଦଳୀ ଗଛ ହେରିକା ପୋତା ହେଇକି ପୂଜା ହେବ। ବାଟ ଓଷା ପାଇଁ ଭୋଗ ପୁରା ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଏବେ ନେଇକି ଯିବା ବାଟ ଓଷା ପାଇଁ ଦେବାକୁ। ଆଉ ଆସିଲା ବେଳକୁ ସବୁ ରେଡ଼ି ହେଇଯାଇଛି, କିନ୍ତୁ କେହି ନାହାନ୍ତି। ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ହବ ଏବେ ଆଉ ଓଷା ଏବେ ବୋଧେ ହବ, ଦେଖିପାରୁଥିବେ। ତ ଫାଇନାଲି ଆସି ମୁଁ ଭୋଗ ଦେଇଦେଇଛି, ମୁଣ୍ଡିଆ ମାରିଦେଲି। ଭୋଗ ହେରିକା ସବୁ ପ୍ରସ୍ତୁତ ହେଉଛି, ଭୋଗ ହେଉଛି। ଟିକେ ବହି ପଢ଼ା ଚାଲିଛି ବାଟ ଓଷା ପାଇଁ, ଦେଖିପାରୁଥିବେ।
ଦେଖନ୍ତୁ, ରାତିରେ ଭାତ ଆଉ ଛୁଇଁ ଆଳୁ ବିଲାତି ପକେଇ ଝୋଳ ହେଇଥିଲା, ଆଉ ବିଲାତି ଚକଟା ହେଇଛି ରସୁଣ ଲଙ୍କା ପକେଇକି, ଆଉ ଖିଆ ହେଉଛି। ଆଉ ଏଇତିକିରେ ଭିଡ଼ିଓଟି ମୋର ଏଠି ଶେଷ ହେଲା। ଯେଉଁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।